ଭିଡ଼ିଓରେ ଦେଖିନେବା ଆମର କ୍ଲାସ୍ 6 ଆଦର୍ଶ ପରୀକ୍ଷାର ପ୍ରଶ୍ନପତ୍ର ଗୁଡ଼ିକୁ। ବିଷୟ ହେଉଛି ଆମର ଗଣିତ। ପ୍ରଶ୍ନ ତ ପ୍ରାୟ ସବୁ ସମାନ ଅଛି, କିନ୍ତୁ ଆମର ନମ୍ବର ଗୁଡ଼ିକ ଏପଟ ସେପଟ ଥାଇପାରେ, ତୁମେ ତାହା ଚେକ୍ କରିନେବ। ତ ଆସନ୍ତୁ ଆରମ୍ଭ କରିନେବା। ଦେଖନ୍ତୁ, ଏ ହେଉଛି 16 ନମ୍ବର। 16 ନମ୍ବର କହୁଛି, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଏହା ହେବ ଅପସନ୍ ସି, ତିନିଟି। 17 ନମ୍ବର କହିଛି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48 ଓ 60 ଦ୍ୱାରା ବିଭାଜ୍ୟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍? ଏହାର ଉତ୍ତର ହେବ ଅପସନ୍ ସି, 160 କମ୍। 18 ନମ୍ବର ଦେଖିନେବା। 3 ବିଭକ୍ତକ 7, 5 ବିଭକ୍ତକ 8, 1 ବିଭକ୍ତକ 2 ଓ 3 ବିଭକ୍ତକ 5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏହାର କ୍ଷୁଦ୍ରତମ ସଂଖ୍ୟା ହେଇଯିବ ଅପସନ୍ ଡି, 3 ବିଭକ୍ତକ 7। 19 ନମ୍ବର ଦେଖିବା, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଏହା ହେବ ଅପସନ୍ ଏ, ଗୋଟିଏ ବିନ୍ଦୁ ଆବଶ୍ୟକ। 20 ନମ୍ବରଟି ଦେଖିବା, ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜିଆକୁ କ'ଣ କୁହାଯାଏ? ଅପସନ୍ ସି, ବ୍ୟାସ କୁହାଯାଏ। 21 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତମ ସୂକ୍ଷ୍ମକୋଣର ପରିମାଣ କେତେ? ଗୋଟିଏ ସମକୋଣୀ ତ୍ରିଭୁଜ ଏମିତି ରହିବ, ଯେମିତି ଗୋଟିଏ କୋଣ ହେଇଯିବ ଏ 90 ଡିଗ୍ରୀ ହେଲେ ଏ 45 ଡିଗ୍ରୀ, ଏ ବି 45 ଡିଗ୍ରୀ ହେଇଯିବ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। 22 ନମ୍ବର ପ୍ରଶ୍ନ କହିଛି, 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? ଏହାର ଉତ୍ତର ହେଇଯିବ 29 ଯୋଗ 1 ସମାନ 30। ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 23 ନମ୍ବର କହିଛି, ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତାର ବୟସ କେତେ ହେବ? ଏହା ହିସାବ କରିକି ବାହାର କରିନେବେ। ଏହାର ଉତ୍ତର ହେଉଛି ଅପସନ୍ ସି, 40 ବର୍ଷ 3 ମାସ 1 ଦିନ। 24 ନମ୍ବର ପ୍ରଶ୍ନ ଦେଖିନେବା, 19 ବିଭକ୍ତକ 5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି ହେଉଛି କେତେ? ଏହା ଦେଖିନେବା କେମିତି କରିବା ନା, 19 ହରଣ 5 କରିଦେବା, 5 3 15। ତ ଏହା ପୂର୍ଣ୍ଣ ସଂଖ୍ୟା ହେଉଛି 3, ତ ଏହାର ସାନ ପୂର୍ଣ୍ଣ ସଂଖ୍ୟା ହେବ 2। ସି ହେବ ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ ଦେଖିନେବା, ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ଗୋଟିଏ ବର୍ଗଚିତ୍ର ଅଙ୍କନ କରିନେବା, ପ୍ରତିସମ ଅକ୍ଷ ଏ ଗୋଟେ, ଏ ଗୋଟେ, 2, 3, 4, 4 ହେବ। ଡି ହେବ ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। କ୍ଷେତ୍ରର ଚାରି ଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ କହିଛି। ତ ଏ ହେଉଛି ଗୋଟେ ଆୟତକ୍ଷେତ୍ର ଏବଂ ତାକୁ ଲାଗିକି ଆଉ ଗୋଟେ ଆୟତକ୍ଷେତ୍ର ଅଛି, ଯାହାକି ହେଉଛି ଏ ହେଉଛି ତ 20 ମିଟର, ଏ ହେଉଛି 10 ମିଟର। ତ ଏଇ ସାନ ଆୟତକ୍ଷେତ୍ରରେ ଆମେ କ୍ଷେତ୍ରଫଳ ବାହାର କରିବା ଏବଂ ତାପରେ ବଡ଼ର ବାହାର କରିଦେବା ଏବଂ ବଡ଼ର ସାନକୁ ବିୟୋଗ କରିଦେବା। ବଡ଼ର ସାନକୁ ବିୟୋଗ କରିଦେବା, ଅପସନ୍ ସି, 400 ବର୍ଗ ମିଟର ହେବ। 27 ନମ୍ବର ପ୍ରଶ୍ନ ହେଉଛି, ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ? ଏହାର ଉତ୍ତର ହେଇଯିବ ଅପସନ୍ ସି, ଏକ୍ସ ପ୍ଲସ୍ 1। 28 ନମ୍ବର ପ୍ରଶ୍ନ ହେଉଛି, 2100 ମସିହାରେ କେତେ ଦିନ ରହିବ? ଯେହେତୁ 2100 ମସିହାଟି ଆମର 400 ଦ୍ୱାରା ହରଣ ହେବ, ତ ଭାଗ ଶେଷ ବାହାରିଯିବ। ସେଥିପାଇଁ ଏହାର ଉତ୍ତର ହେବ ଅପସନ୍ ସି, ଏହାର ଉତ୍ତର ହେବ ଅପସନ୍ ଏ, 365 ଦିନ ରହିବ। 29 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଏହାର ଅପସନ୍ ଉତ୍ତର ହେଇଯିବ ବି, ଏହାର ଗୋଟିଏ ହିଁ ପାର୍ଶ୍ୱ ରହିବ। ତାପରେ 30 ନମ୍ବର ପ୍ରଶ୍ନ ହେଉଛି, 1 କିଗ୍ରା ସମାନ କେତେ ମିଲିଗ୍ରାମ? ଏହା ଉତ୍ତର ହେଇଯିବ ଅପସନ୍ ସି, 10 ଲକ୍ଷ ମିଲିଗ୍ରାମ। ଏ ଥିଲା ଗଣିତ ପ୍ରଶ୍ନପତ୍ରର ସମସ୍ତ ଉତ୍ତର। ସବୁ ଉତ୍ତର ଗୁଡ଼ିକୁ ନିଜ ନିଜ ଖାତାରେ ଲେଖି ବା ନିଜେ ହିସାବ କରିକି କେତେ ମାର୍କ ରଖିଲ କମେଣ୍ଟ କରିକି ନିଶ୍ଚିତ ଜଣାଇବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।